ନିଜ ଅପାର ଆଖି ସାମ୍ନାରେ କୂଅରେ ପଡ଼ିଗଲା 5 ବର୍ଷୀୟ ପୁତୁରା। ତେବେ କୂଅଟି ଅତି ଗଭୀର ଥିବାରୁ ଶିଶୁ ଜଣକୁ କୂଅରୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ତେଣୁ ଅଗ୍ନିଶମ ବାହିନୀ ଆସି ବହୁ ବିଳମ୍ବରେ ଶିଶୁଟିକୁ ଉଦ୍ଧାର କରିଥିବା ବେଳେ ସେତେବେଳକୁ ଶିଶୁଟିର ଜୀବନ ଚାଲିଯାଇଥିଲା।
ଆଚ୍ଛା, ପୁଅ କୋଉ କ୍ଲାସରେ ପଢୁଥିଲା, କ'ଣ ଆଜି?
ସାର୍, ଅଙ୍ଗନବାଡ଼ି ପାଠ ପଢ଼ୁଥିଲା।
କ'ଣ ହେଲା?
ଅଙ୍ଗନବାଡ଼ି 5 ବର୍ଷର।
ହଁ, ପୁଅ କ'ଣ ଆଜି କ'ଣ କେମିତି?
ମୁଁ ଧାନ କାଟିବାକୁ ବାହାରିଲିଣି, ସେ ଠିଆ ହେଇଗଲା। ତା ବାପା ଭାତ ଆଣିବାକୁ ଗଲା ବେଳକୁ ଇଆଡ଼େ ଦବୁଡ଼ିକି ପଳେଇଲା ସେ କୂଅରେ। ସେଠୁ ମୁଁ ଆଉ ଜାଣିନି, ମୁଁ ସେ କୁଆଡ଼େ ପଳେଇଲା ମୁଁ ଜାଣିନି। ସେଆଡ଼େ ଧାନ କାଟିକି ପଳେଇଲି, ଦୁଇ ତିନିକୁ ଛେଦିଛି। ସେଠୁ ଖବର ଆସିଲା, ଆମ ଝିଅ ଦୌଡ଼ିକି ଆସିଲା, କହିଲା କୂଅ କୂଅ ଖସି ପଡ଼ିଲା, ଆମ ପୁଅଟା ଖସି ପଡ଼ିଲା। ସେ ଆଉ ସେ ତଳକୁ ପଳେଇ ଯାଇଛି।
ତାପରେ କ'ଣ ହେଲା? ଦମକଳ ଗାଡ଼ି ହେଲା?
ତାପରେ ଦମକଳ ଗାଡ଼ି ଆସିଲା, ସିଏ ଇଏ କଲେ ସବୁ ଆଉ।
କ'ଣ କଲେ?
ଏ ପାଣି କାନ୍ଦୁ ବୋଲି ମୋତେ ଛାଡ଼ିଦେଲେନି ସିଆଡ଼େ।
ଦମକଳ ଗାଡ଼ି ଆଇଲା।
ତେବେ ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କାନ୍ତିଅ କାଟେଣୀ ଗାଁରେ। ମୃତ ଶିଶୁ ଜଣକ ଗାଁର କାମାକ୍ଷା ପ୍ରସାଦ ବେହେରାଙ୍କ ପୁଅ ପ୍ରିୟାଂଶୁ ବେହେରା ହୋଇଥିବା ବେଳେ ଅସାବଧାନତା କାରଣରୁ ସାହି ଭିତରେ ଥିବା କୂଅରେ ସେ ଖସି ପଡ଼ିଥିଲା। ଏହା ଦେଖି ଅତି ନିକଟରେ ଥିବା ତାଙ୍କ ଅପା ଦୌଡ଼ି ଆସିଥିଲେ ବି କୂଅ ଭିତରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିପାରିନଥିଲେ। ପରେ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ କର୍ମଚାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ଅଗ୍ନିଶମ ବିଭାଗର ପାଣି ମଟରଟି ଖରାପ ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ଅତି ବିଳମ୍ବ ହୋଇଥିଲା। ପରେ ଶିଶୁଟିକୁ ଉଦ୍ଧାର କରି ଅଁଳାବେରୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପରି ଏକ ଦୁଃଖଦ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଆଉ ପୁଅଟି କୂଅରେ ପଡ଼ିଯିବା ପରେ ଫୋନ୍ ଆମେ କଲୁ। ଗାଡ଼ି ତ ଆଇଲା ଆଇଲା, ଗାଡ଼ି ଆଇଲା ପରେ ଆଉ ପାଣି ସାଙ୍ଗେ ସାଙ୍ଗେ ଉଠେଇଲାନି, ଲେଟ୍ କଲା। ଫେର ଆମ ଗାଁ ମେସିନ୍ ନେଇକିନା ଗାଁ ମେସିନ୍ରୁ ଫେରେ ପାଣି କାଢ଼ିଲୁ, ଫେର ଯାଇକିନା ଚାଲିଲା। ଏମିତି ହଉ ହଉ ଲେଟ୍ ହେଲା। ଲେଟ୍ ହେବାରୁ ଯେକୌଣସି ଦୁଇଟା ମେସିନ୍ ନାଗିକିନା ପାଣି ବାହାର କଲା ପରେ ଦେଖିଲୁ ଆମ ପୁଅ ଆଉ ନାହିଁ। ସରକାରର କିଛି ଅବହେଳା ରହୁଛି ଏଥିରେ। ଦମକଳ ଗାଡ଼ି ଆଇଲା ବି, ଦମକଳ ଗାଡ଼ି ବି ତା ପଛରେ ଡେଇଁନି କି ଚେଷ୍ଟା କିଛି କରିନି। ପାଣି ଚାଲୁନି ମାନେ ମଟର ସିଏ ହେଳାରେ ବି ରହିଲା।
ତେଣୁ ଦମକଳ ଗାଡ଼ିରେ
ଯୋଗୁଁ ହିଁ ହେଇଛି ବୋଲି ଆମେ ପୁରା କନଫର୍ମ କହିପାରିବୁନି। ଆଇଲା ପରେ ଯାହା ଦେଖିଲୁ ଯେ ସିଏ ହେଳା କରିଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।